ସୁନ୍ଦରତା କଥା କହିଛନ୍ତି ଏବଂ ପରମାତ୍ମାଙ୍କର ଆମେ ସମସ୍ତେ ଅମୃତ ସନ୍ତାନ। ପିଲାମାନେ, ଆମେ ବହୁତ ମାନେ ଶୁଣିଲେ। ଆଉ ସାର୍ ତୁମରି ପରି ଏହିପରି ସରକାରୀ ବିଦ୍ୟାଳୟରେ ପଢ଼ି ଆଜି ଶ୍ରେଷ୍ଠ ପଦବୀ ଭାଇସ୍ ଚାନ୍ସେଲର ପଦରେ ବି ସାର୍ ଅବସ୍ଥିତ ହୋଇଛନ୍ତି। ତ ସେଥିପାଇଁ ତୁମେମାନେ ନିଜକୁ କେବେ ହେୟ ମନେ କରିବନି, ଆଉ କାଲି ବି ତୁମେ ବି ସାର୍ଙ୍କ ପରି ଏହିପରି ଜଣେ ସଫଳ ବ୍ୟକ୍ତିତ୍ୱ ହୋଇ ବାହାରିବ। ଆଚ୍ଛା ପିଲାମାନେ, ସାର୍ଙ୍କ କଥା କିଏ ଟିକେ ମନ ଦେଇକି ଶୁଣିଛ? ହାତ ଉଠିଗଲେ ଟିକେ। ବହୁତ ବଢିଆ, ସମସ୍ତଙ୍କ ପାଇଁ ତମ ନିଜ ନିଜ ପାଇଁ ଗୋଟେ ତାଳି ମାର। ଆଚ୍ଛା, ସେଥିପାଇଁ ଆଜିର ଯୋଉ କାର୍ଯ୍ୟକ୍ରମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ସୃଜନଶୀଳତା ଉପରେ ମୁଁ ତୁମ ପାଇଁ ଗୋଟେ ଛୋଟ କବିତା ନେଇ ଆସିଛି। ଆଉ ସାର୍ ସୃଜନଶୀଳତାର କଥା ମଧ୍ୟ କହିଛନ୍ତି। ପିଲାମାନେ, ତୁମେ ସମସ୍ତେ ହେଉଛ ଏଇ ପବିତ୍ର ମାଟି ଉତ୍କଳର ସନ୍ତାନ, ଉତ୍କଳ କଳିକା। ଟିକେ ଝୁମିଯିବା ଏଥର, ବହୁତ ଶୁଣିଲେଣି। ରେଡି? ଟିକେ ଜୋରରେ କୁହ, ରେଡି ତ? ଉତ୍କର୍ଷର କଳା, ଉତ୍କଳ କଳିକା, ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଉତ୍କର୍ଷର କଳା, ଉତ୍କଳ କଳିକା, ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଉତ୍କଳ ଗୌରବ ସେ ମଧୁସୂଦନ କହିଛନ୍ତି କାନେ କାନେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ ରହିଥିବ ସଦା ମନେ। ଉତ୍କର୍ଷର କଳା, ଉତ୍କଳ କଳିକା, ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ବାଜି ରାଉତର ବଳିଦାନ କଥା ଜଗାଇବି ଶିଶୁ ପ୍ରାଣେ, ଗୀତା ଭାଗବତ ମାଳିକାର କଥା ସ୍ମରିବି ମୁଁ ପ୍ରତିକ୍ଷଣେ। ଉତ୍କର୍ଷର କଳା, ଉତ୍କଳ କଳିକା, ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଉତ୍କଳ ଭାରତୀ ଉତ୍କଳର କଥା ଲେଖିବି ମୁଁ ଧୀରେ ଧୀରେ, କୋଣାର୍କର ଚାରୁ ଚିତ୍ରକଳା ଆଙ୍କିବି ମୁଁ ଧୀରେ ଧୀରେ। ଉପେନ୍ଦ୍ର ଭଞ୍ଜ କାଳଜୟୀ କାବ୍ୟ ପଢ଼ିବି ଅତି ହରଷେ। ଉତ୍କର୍ଷର କଳା, ଉତ୍କଳ କଳିକା, ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଜଗତର ନାଥ ଜଗନ୍ନାଥ ବାର୍ତ୍ତା ସୁଗନ୍ଧିତ ସାରା ବିଶ୍ୱେ, ମହକାଇ ଦେବି ସାରା ବିଶ୍ୱେ ମୁହିଁ ଶାନ୍ତି ମୈତ୍ରୀ ବାରତା। ନାଚିବେ ସଭିଏଁ, ହସିବେ ସଭିଏଁ, ନଥିବ ଦୁଃଖର ସତ୍ତା। ସୃଷ୍ଟି କରିବି ସରଗ ମୁଁ ଏଠି, ପୁଲକିତ ତନୁ ମନ। ସବୁ ଋତୁ ଏଠି, ବସନ୍ତର ଋତୁ, ଚିରମଳୟ ପବନ, ଚିରମଳୟ ପବନ। ହଁ ପିଲାମାନେ, ତୁମେମାନେ ଚିରମଳୟ ହୋଇ ସାରା ବିଶ୍ୱରେ ତୁମର ସୁଗନ୍ଧିତ ବାର୍ତ୍ତା ପ୍ରଦାନ କରିବ। ତୁମେ ଡକ୍ଟର ହୁଅ କି ଇଞ୍ଜିନିୟର ହୁଅ କି ଆଷ୍ଟ୍ରୋନମର ହୁଅ।
ଗୋଟିଏ କଥା ମନେ ରଖିବ, ତୁମେମାନେ ସମସ୍ତେ ଭଲ ମଣିଷ ହେବ, ମା ମାଟିକୁ ଭଲ ପାଇବ ଆଉ ଆମ ମାତୃଭାଷାକୁ ଭଲ ପାଇବ। ଧନ୍ୟବାଦ।